ୟା ପାଇଁ ମୁଁ ପୁଣି ଗୀତ ଗାଇବି? ଇମ୍ପସିବଲ୍। ତମେ ଆଗେ ମୋ
ସେ ଆକ୍ଚୁଆଲି ବେସୁରିଟା, ସେଇଥିପାଇଁ ଗାଉନି।
ଓ ରିଅଲି? ତମେ ଭାରି ବେସୁରା।
ତା ଜୀବନର ଏଇଟା ଗୋଟେ ବହୁତ ବଡ଼ ଦୁଃଖ।
ମୁଁ ପନିଶମେଣ୍ଟ ଦେବି ଆଉ। ରିଲ୍ସ କଥା କହିବ ମାନେ ସେ ପୁରା ଚିଡି ଚାଡ଼ିକି ପୁରା ପଳେଇବେ, ମାନେ ମୋତେ ରିଲ୍ସ କରିବା ପାଇଁ କୁହନି, ମୁଁ କରିବିନି ରିଲ୍ସ, ମାନେ ଏମିତି ପ୍ରକାରର ସିଏ।
ଦେଖନ୍ତୁ, ବହୁତ ଅପେକ୍ଷା ପରେ କୋଉମାନେ ଆମକୁ ମିଳିଯାଇଛନ୍ତି। ହାଇ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଥଣ୍ଡା ଟିକେ ହେଇଛି, ସେ ଆଗକୁ।
ସେଟା ଆମେ ଜାଣିପାରୁଛୁ। Hello, first welcome to BTS.
Hello,
ଆମ ବିଟିଏସ୍କୁ ସ୍ୱାଗତ।
Thank you.
ବିଟିଏସ୍ରେ ପ୍ରଥମ ଥର ଆପଣ ଏଇ ଯେଉଁ ସ୍ୱିଟ୍ ଫେସ୍ଟିକୁ ଦେଖିବେ। ଏବେ ଏବେ ରିଭିଲ୍ ନହେଲେ ବି ଆପଣମାନେ କେବେ ତାଙ୍କ ଦର୍ଶନ ପାଇନଥିବେ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you.
ଭାଇଙ୍କର ଯେ ତଣ୍ଟି ପଡ଼ିଯାଇଛି ବୋଧେ ଗପି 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 ଗପି, ଚିଲେଇ ଚିଲେଇ ଥଣ୍ଡା ହେଇଯାଇଛି।
ନା, ଥଣ୍ଡା ହେଇଯାଇଛି।
ସପୋର୍ଟ କରିଦଉଛନ୍ତି ଆଉ ନା କ'ଣ?
ନହେଲେ ମାଡ଼ ଖାଇବ।
ମାଡ଼ ଖାଇବ। ଏବେ ଏବେ ପଇସା ଝଡ଼େଇଛନ୍ତି ନା ରାକ୍ଷୀରେ ନା କ'ଣ?
ନା ନା, କିଛି ଗିଫ୍ଟ ଦେଇନି ମତେ, କିଛି ବି ଦେଇନି, କିଛି ବି ଦେଇନି।
କିଛି
ସେ ବାକି ଖାତାରେ ଅଛି, ସେ ପାଇବ ପାଇବ।
ଛି, ବାକି ଖାତା କେବେ କ୍ଲିୟର ହୁଏନି ଭାଇ ପାଖରେ ନା କ'ଣ?
ହଁ, ଠିକ କଥା।
ସେ କହିଥିଲା ତାର ଗୋଟେ ଫେଭରାଇଟ୍ ଜିନିଷ ଆଣିବା ପାଇଁ, ମୁଁ ଭୁଲିଗଲି। କାଲି ଗର୍ଲଫ୍ରେଣ୍ଡ କହିଥିଲେ ଭୁଲ ନଥାନ୍ତି।
ଗର୍ଲଫ୍ରେଣ୍ଡ କହିଥିଲେ ତା ପାଖରେ କାଲି ନାହିଁ ନା?
ସେ ସେଟା।
ଓକେ, କିଛି ପନିଶମେଣ୍ଟ ନଥିଲା ଭାଇ ପାଇଁ?
ମୁଁ ପନିଶମେଣ୍ଟ ଦେବି ଆଉ।
ହଁ,
ଛାଡ଼ିବାର ନାହିଁ, ପନିଶମେଣ୍ଟ ଦେବି ଆଉ। ଓକେ, ସିନ୍ କ'ଣ କେମିତି ଚାଲିଛି? କେତେ ମଜା ଲାଗୁଛି?
ଠିକ ଠାକ ତ ଚାଲିଛି ଆଉ।
ଠିକ୍ ଠାକ୍ ଏନ୍ଜୟ ହେଉଛି କି ନାହିଁ ସିନ୍କୁ?
ଠିକ ଠାକ। ହଁ, ଏନ୍ଜୟ ହଉଛି, ବଟ୍ ୟାଙ୍କ ସହିତ ନୁହଁ।
ଭାଇ ସହିତ ସିନ୍ ପଡ଼ିନି ଭଲ?
ନା, ପଡ଼ିଛି ଯେ, କିନ୍ତୁ ସିଏ ଜମା ମଜା କରିବେନି, ସିଏ ଏମିତି ବସିଥିବେ।
ମାନେ ଖଡୁସ୍।
ରିଲ୍ସ କଥା କହିବ ମାନେ ସେ ପୁରା ଚିଡି ଚାଡ଼ିକି ପୁରା ପଳେଇବେ, ମାନେ ମୋତେ ରିଲ୍ସ କରିବା ପାଇଁ କୁହନି, ମୁଁ କରିବିନି ରିଲ୍ସ, ମାନେ ଏମିତି ପ୍ରକାରର ସିଏ। ଆଉ ସିନ୍ ବେଳେ ଚୁପଚାପ ବସ୍ ବସ୍, ଡାଇଲଗ୍ ଘୋଷ, ନହେଲେ ସେଠି ଦେଖିବି ତୋତେ ବାଡ଼େଇବି, ଏମିତି ପୁରା। କେବେ ହସିବା ପର୍ଯ୍ୟନ୍ତ କଥା ବି ହେଇନାହାନ୍ତି।
ଇସ୍, କ'ଣ
ତା ଜୀବନର ଏଇଟା ଗୋଟେ ବହୁତ ବଡ଼ ଦୁଃଖ। ଆସିକି ମୋତେ ଦିନେ କହିଲା, ଭାଇ, ନୂଆ ନୂଆ ତମେ ଭଲ କଥା ହଉଥିଲ, ଏବେ ଆଉ କାଇଁ ମିଶୁନ? ମୁଁ କହିଲି, ତୁ ମୋତେ ରିଲ୍ସ କରିବାକୁ କହନି, ଦେଖ ନେକ୍ସଟ ଡେରୁ ଭଲସେ ମିଶିବି।
ଭଲସେ ମିଶିବି। ତାମାନେ ଆଜିକାଲି ସେଟ୍ରେ ରିଲ୍ସ ହବାଟା କମ୍ପଲସରି।
ୟାଙ୍କୁ ଛାଡ଼ିକି ଆଉ ସମସ୍ତେ ବାକି ବହୁତ ହି ଭଲ, କିନ୍ତୁ ଇଏ
ଏ ମାନେ ସବୁଠୁ ଖରାପ।
କାହିଁକି ନା ମୁଁ ରିଲ୍ସ କରୁନି ସେଥିପାଇଁ।
ଓକେ, ସେଟ୍ରେ କିଏ ଅଛନ୍ତି ଯିଏକି ରିଲ୍ସ ପାର୍ଟନର, I mean ଯେବେ ବି ରିଲ୍ସ ପାଇଁ ଡାକିଲେ କେବେ କି ମନା କରନ୍ତିନି?
ମୋ ଅପା, ମାନେ ବେବି ଅପା ଯେ ପିଇସି ଅଛନ୍ତି ସିଏ, ଆଉ ନିହାରିକା ଦିଦି ମାନେ ରାନୀ ଦିଦି ସିଏ ବି, ସମସ୍ତେ ୟାକୁ ଛାଡ଼ିକି।
ମୁଁ ତ ଗୋଟେ ସିକ୍ରେଟ କହୁଛି।
ୟେସ୍।
ବେବି ଅପା ଆଉ ଇଏ, ଏ ଦି ଜଣ ରିଲ୍ସ କରିବାକୁ ଏଠିକି ଆସନ୍ତି, ଭୁଲରେ ଟିକେ ସୁଟିଂ କରିଦିଅନ୍ତି ଆମ ସିରିଆଲ ସୁଟିଂ।
ଓ ରିଅଲି? ଓ ରିଅଲି? ଓ ରିଅଲି?
ଏମାନେ ଦି ଜଣ
ଓ ରିଅଲି? ହଁ, ତମେ କେତେ ସୁଟିଂ କରୁଛ ଆମେ ଦେଖିପାରୁଛୁ।
ଆସୁ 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 ମେକଅପ୍ ନେଇଯିବେ, କଷ୍ଟ୍ୟୁମ୍ ନେଇଯିବେ, ଚାଲ ରିଲ୍ସ କରିବା। ଆରେ କ'ଣ ସ୍କ୍ରିପ୍ଟ ଅଛି, କ'ଣ ସୁଟିଂ ଅଛି, କିଛି ନାହିଁ, ଆଗ ରିଲ୍ସ, ତାପରେ ଯାଇକି ଯା।
ନା ନା,
ଗାଳି ପଡ଼ିଛି ଏଥିପାଇଁ
ଗାଳି ପଡ଼େ ବେଳେ ବେଳେ, ଆଉ ଖାସ କରି ମତେ ତ ବହୁତ ଗାଳି କରନ୍ତି ସମସ୍ତେ, ଯଦି ପଢ଼ିବିନି, ଯଦି ସ୍କ୍ରିପ୍ଟ କହିପାରିବିନି, ତାର ସବୁ ଗୋଟେ ଶୋଧନ୍ତି ମତେ, ଖାସ କରି ଏଇ ମଣିଷ ତ ଆଗରେ।
ବେଳେ ବେଳେ? ସାନ ଥିଲାବେଳେ ସମସ୍ତେ ସାନ ଉପରେ ବେଶୀ ଟିକେ ଗାଳି କରନ୍ତି, ଏଇଟା କ'ଣ ସତ?
ଇଏ ଟିକେ ବେଶୀ ଫାଜିଲାମି ହୁଏ। ତାପରେ
ଫାଜିଲାମି, ଫାଜିଲାମି କହିଦେଲେ।
ଗାଳି କରିଦେଲେ ସେଇଠି ସେ ଏକ୍ସପ୍ରେସନଲେସ୍ ଚେହେରାଟା, ସେମିତିରେ ସୁଟିଂରେ ତ ଏକ୍ସପ୍ରେସନ୍ ଦିଏନି, ସେଇଠି ବି ଏକ୍ସପ୍ରେସନ୍ ଦିଏନି।
ଏ ଭାଇ,
କିଛି ସମୟ ପରେ ମୁଁ ଦିନେ ଧରିଲି କୋଉଠୁ, ମୁଁ ୱାସରୁମ୍ ଯାଇଛି, ଆମର ୱାସରୁମ୍ ଗୁଡ଼ା ପାଖାପାଖି, ଗୋଟେ କ'ଣ ଗୋଟେ କାନ୍ଦିବା ସାଉଣ୍ଡ ଶୁଭୁଛି। ତାପରେ ଜାଣିଲି ୟାକୁ ଗାଳି ପଡ଼ିଛି, ଯାଇକି ବାଥରୁମରେ ବସିକି ସେ ସବୁବେଳେ କାନ୍ଦେ।
କିନ୍ତୁ ମୁଁ ତାଙ୍କ ସହିତ କଥା ହଉନଥିବି, ତାହେଲେ ପାଖରେ ଆସିବ, କ'ଣ ହେଇଛି ତୋର, କାହିଁ କାନ୍ଦୁନୁ, ରିଲ୍ସ କରିବା, କାହିଁ କାନ୍ଦୁନୁ, ଓ ଲୋ କ'ଣ ହେଇଛି ତୋର, କାହିଁ କଥା ହଉନୁ, ଇଏ କରୁନୁ, ସେ କରୁନୁ, ସବୁବେଳେ ଏଇଟା କହିବେ। କିନ୍ତୁ ମନ ଦୁଃଖ ନାହିଁ, ମୁଁ ଯେତେବେଳେ ବସିଥିବି ଏକଲା, ସମସ୍ତେ ଗପୁଥିବେ, ମୁଁ ଏକଲା ବସିଥିବି, ସେ ଆସି କହିବେ।
ତାମାନେ ମନ ଦୁଃଖ ଥିଲାବେଳେ ଭାଇ ଆସିକି ବୁଝେଇ ଦିଅନ୍ତି।
ମୁଁ କହିବି କି ମୋତେ ତମ ସହିତ କଥା ହେବାର ନାହିଁ।
ଓକେ, ଠିକ ଅଛି। ଭାଇ ପାଇଁ ଗୋଟେ ଛୋଟିଆ ଗୀତଟେ ଗାଇଦିଅ।
ଭାଇ ପାଇଁ, ୟା ପାଇଁ ମୁଁ ପୁଣି ଗୀତ ଗାଇବି? ଇମ୍ପସିବଲ୍। ତମେ ଆଗେ ମୋ
ସେ ଆକ୍ଚୁଆଲି ବେସୁରିଟା, ସେଇଥିପାଇଁ ଗାଉନି।
ଓ ରିଅଲି? ତମେ ଭାରି ବେସୁରା।
ଠିକ ଅଛି, ଠିକ ଅଛି। ମତେ ଲାଗୁଛି ଏଇ ଯୋଉ ଦି ଜଣଙ୍କର ଝଗଡ଼ା ଏବେ ରାଖି ଯାଇଛି ନା, ବେଶୀ ଝଗଡ଼ା ନ ଲଗେଇବା। ଏବେ ଗେମ୍ ରାଉଣ୍ଡକୁ ଯିବା, ସେଇଠି ଏକଦମ ଫାଇଟିଂ ଲଗେଇବା ନା କ'ଣ?
ଠିକ ଅଛି,
ଓକେ, ମୋ ଗେମ୍ର ସେଟଅପ୍ ରେଡି କରାଯାଉ। ସୋ ସେଟଅପ୍ ତ ବିଲକୁଲ ରେଡି ହେଇଗଲା, ଆଉ ଦି ଜଣ ଯାକ ଭାଇ ଭଉଣୀ ବି ରେଡି ଅଛନ୍ତି ଫାଇଟ୍ କରିବା ପାଇଁ, I mean ଗେମ୍କୁ ୱିନ୍ କରିବା ପାଇଁ। ରେଡି ନା?
ରେଡ଼ି।
ରେଡି ନା?
Always ready.
Okay, ଗେମ୍ର ରୁଲ୍ଟି ମୁଁ ବତେଇ ଦେଉଛି। ଦେଖନ୍ତୁ, ଦି ଜଣଙ୍କ ହାତରେ ଦୁଇଟା କଲର୍ର ଗ୍ଲାସ୍ ଗୁଡ଼ା ଅଛି, ବହୁତ ସାରା ଗ୍ଲାସ୍ ଅଛି। ଆଉ ଗୋଟେ ତାଙ୍କ କଲର୍ର ଗ୍ଲାସ୍ ଏଠି ଅଛି, I mean blue, ଆଉ ଗୋଟେ ରେଡ୍।
ମାନେ ଭାଇଙ୍କର ରେଡ୍ ଗ୍ଲାସ୍ରୁ ତାଙ୍କ ପାଖରେ ଗୋଟେ ଅଛି, ବଟ୍ ଗେମ୍ର ରୁଲ୍ଟି ହେଉଛି ସେଇଟା ଉପରେ ଅଛି। ଗୋଟେ ଗୋଟେ କରି ଗ୍ଲାସ୍ ତାକୁ ଉପରକୁ ନେଇକି ବ୍ଲୁ କଲର୍ ଗ୍ଲାସ୍ଟାକୁ ତଳକୁ ଆଣିବାର ଅଛି। ଆଉ ଯିଏ ଯେତେ ଜଲ୍ଦି ଗ୍ଲାସ୍ଟି ତଳକୁ ନେଇ ଆସିଲା, ସେ ହେବ ଆମର ବିଜେତା। ୟେସ୍, ଦେଖିବା କିଏ କେତେ ଜଲ୍ଦି ଗ୍ଲାସ୍ଟିକୁ ତଳକୁ ଆଣିପାରୁଛି। ସୋ ଗିଫ୍ଟ ତ ମୁଁ ଦେବି ଆଉ ଏନ୍ଜୟ ବି ମୁଁ କରିବି, ଆଉ ଆପଣମାନେ ବି କରନ୍ତୁ। So your time starts now. ଗୋଟେ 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 ଗୋଟେ। ଏ ଭାଇ, ଭାଇ, ଏତେ ବି, ଏତେ ବି ନୁହଁ।
ମାଗେ ଦେଖେଇଲୁ, ମାଗେ ଦେଖେଇଛି, ମାଗେ ଦେଖେଇଛି।
ଭଉଣୀଟା ଜିତୁ।
ମାନେ ପ୍ରି ପ୍ଲାନ୍ ମତେ ଲାଗୁଛି ଯେତେବେଳେ ଆମ ସେଟଅପ୍ ରେଡି ହଉଥିଲା, ସେଇ ଟାଇମ୍ରେ ବୋଧେ ଏମାନେ ପ୍ଲାନ୍ କରିଦେଇଛନ୍ତି। କେତେରେ କିଣିଲା ଭାଇକୁ?
50 ପଇସା ବି ନୁହଁ।
ଏଠୁ ଗଲେ ମୋର ଗୋଟେ ଭଲ ହେଡ୍ ମସାଜ ଦବ, ସେଇଟା ଡିଲ୍ ହେଇଛି।
ମାନେ ସିରିୟସଲି ପେଟ୍ ପିଛେ ଏଇ ଚାଲିଥିଲା ତାହେଲେ। ସୋ ଫାଇନାଲି ଚକ୍ରାନ୍ତ ଯେଉଁ ହେଇଥିଲା, ପ୍ଲାନ୍ ହେଇଥିଲା ପଛରେ, ସେଥିପାଇଁ ତ ସେମାନେ ସକ୍ସେସ୍ ହେଇଯାଇଛନ୍ତି। ବଟ୍ ମୋ ଗିଫ୍ଟ, I mean winner, କେମିତି ଲାଗୁଛି?
ଯା, ଜି ଲେ ଅପନି ଜିନ୍ଦଗି ଯା।
ଓହୋ।
ୟାକୁ କୁହାଯାଏ ଭାଇ, ଭାଇ।